ମୁଁ ଗୁରୁ ବିଷ୍ଣୁଚରଣ ସାସମଲ, ଏଇ କୋଣାର୍କ ନାଟ୍ୟ ମଣ୍ଡପରେ ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ କାମ କରୁଛି।
ଆଜି କୁମାର ଉତ୍ସବରେ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି କୁମାର ଉତ୍ସବରେ ଆମର କାର୍ଯ୍ୟକ୍ରମ ଥିଲା, ଛୋଟ ଛୋଟ ପିଲାମାନଙ୍କୁ ଏଇ ସ୍କୁଲର ପ୍ରୋଗ୍ରାମ୍ ଥିଲା ନା, କୋଣାର୍କ ନାଟ୍ୟ ମଣ୍ଡପର ଗୁରୁ ଗଙ୍ଗାଧର ପ୍ରଧାନଙ୍କର କୋଣାର୍କ ନାଟ୍ୟ ମଣ୍ଡପର ଆଜି ତାଙ୍କର ଏଇଟା ଆନୁଆଲ୍ ଉତ୍ସବ ଥିଲା, ବାର୍ଷିକ ଉତ୍ସବ ବୋଲି କହୁଛନ୍ତି କୁମାର ଉତ୍ସବଟାକୁ। ଏଇଟା ଦୀର୍ଘ 40 ବର୍ଷ ହେଲାଣି, ଗୁରୁଙ୍କ ଥିଲା ବେଳଠାରୁ ହେଲାଣି। ବର୍ତ୍ତମାନ ଆଗେଇ ଚାଲିଛି, ସମସ୍ତଙ୍କର ପିଢ଼ି ପିଢ଼ି ପୁଣି ଚାଲିକି ଆଗକୁ ଚାଲିଛି, ପୁଣି ଆଗକୁ ବି ଚାଲିବ। ଆଜିର କାର୍ଯ୍ୟକ୍ରମ ଥିଲା ଓଡ଼ିଶୀ ନୃତ୍ୟ ଥିଲା, ପଲ୍ଲୀ ଛୋଟ ଛୋଟ ପିଲାମାନଙ୍କର ପଲ୍ଲୀ ନୃତ୍ୟ ଥିଲା, ସମ୍ବଲପୁରୀ ନୃତ୍ୟ ଥିଲା, ଆଉ ରଜ ନୃତ୍ୟ, ରଜ ଗୀତ ଉପରେ ବି ନୃତ୍ୟ ପରିବେଷଣ ହୋଇଥିଲା। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଆଶୀର୍ବାଦରୁ ଆଜିର ପ୍ରୋଗ୍ରାମଟାକୁ ଆମେ ସୁଚାରୁ ରୂପରେ ତୁଲେଇଛୁ ବୋଲି ଆମେ ଆଶା କରୁଛୁ। ଜୟ ଜଗନ୍ନାଥ।
ଝିଣ ଧଲାଙ୍ଗ ତାକ ଦିଗୁ ତାକ ଗଦି ଗନ କଡ଼ତା, ଧଲାଙ୍ଗ ତାକ ଦିଗୁ ତାକ ଗଦି ଗନ କଡ଼ତା, ଧଲାଙ୍ଗ ତାକ ଦିଗୁ।
ନମସ୍କାର, ମୋ ନାଁ ଆରାଧ୍ୟା ପ୍ରିୟଦର୍ଶିନୀ। ମୁଁ ଗୁରୁ ଗଙ୍ଗାଧରଙ୍କର ନାଟ୍ୟମଣ୍ଡପରେ ନୃତ୍ୟ ପରିବେଷଣ କରି ବହୁତ ଆନନ୍ଦିତ ମନେ କରୁଛି। ଆଜି କୁମାର ଉତ୍ସବରେ ଆମେ ଚାରୋଟି ଗୀତରେ ନୃତ୍ୟ ପରିବେଷଣ କରିଥିଲୁ ଓ ଏହିସବୁ ନୃତ୍ୟରେ ଆମେ ଦୁଇଟି ଅଭିନୟରେ ନୃତ୍ୟ କରିଥିଲୁ। ଗୋଟିଏ ହେଉଛି ଗଣେଶ ବନ୍ଦନା ଓ ଅନ୍ୟଟି ହେଉଛି ରାଧାରାଣୀ ସଙ୍ଗେ ମୁରଲୀ ପାଣି ଓ ଏକ ସମ୍ବଲପୁରୀ ଓ ଏକ ରଜ ଗୀତରେ ଆମେ ନୃତ୍ୟ ପରିବେଷଣ କରିଥିଲୁ ଓ ଏଥିପାଇଁ ଆମେ ବହୁତ ଆନନ୍ଦିତ ମନେ କରୁଛୁ। ଧନ୍ୟବାଦ।
ଆସିଲା ଧରଣୀ ରାଣୀ, ଆସିଛି ପହିଲି ରଜ, ଆସିଛି ପହିଲି ରଜ, ସଜ ହୋ ବେଗେ ମିତଣି ମୋର ଲୋ, ମିତଣି ମୋର, ଜମିବ ରଜ ମଉଜ, ଜମିବ ରଜ ମଉଜ।
ମୁଁ ପ୍ରଜ୍ଞା ପରିମିତା ନାୟକ। ମୁଁ ଏଇଠାର ଶିଷ୍ୟ, ମୁଁ ଗୁରୁ ବିଶ୍ୱଚରଣ ସାସମଲଙ୍କ ଶିଷ୍ୟ। ମୋତେ କୋଣାର୍କ ନାଟ୍ୟମଣ୍ଡପ ଉପସ୍ଥାପିକା ହିସାବରେ ଗ୍ରହଣ କରିଥିବାରୁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି।
କୁମାର ଉତ୍ସବ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ କେମିତି ଲାଗିଲା?
ଆଜିର କାର୍ଯ୍ୟକ୍ରମ କୁମାର ଉତ୍ସବ ଉପରେ ହିଁ ଥିଲା। ଆମେ ଗତକାଲି ହିଁ କୁମାର ପୂର୍ଣ୍ଣିମା ପାଳନ କରିଛେ, ଆମେ ସମସ୍ତେ ଜାଣିଛେ। ଆଜି ବହୁତ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ନିଜକୁ ଏତେ କଳାକୁ ଏତେ ସୁନ୍ଦର ସେ ପରିବେଷଣ କରିଛନ୍ତି ଆଉ ମୁଁ ଉପସ୍ଥାପିକା ହିସାବରେ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୁଁ ଆଜି ମୋ ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ଏଇ ଛୋଟ ଛୋଟ ପିଲାମାନଙ୍କ କଳାକୁ ଦେଖି ମୁଁ ବି ବହୁତ ଖୁସି ଅଛି। ଧନ୍ୟବାଦ କୋଣାର୍କ।
一个。